ତାପରେ ସେ ଘରୁ ବାହାରିଲେ ରାମକୃଷ୍ଣ ବୋଷଙ୍କ ପାଖକୁ ଯିବା ପାଇଁ। ସେ ସମୟରେ ତ ଘରେ ବୁଢ଼ୀ ବୁଢ଼ୀ ଲୋକମାନଙ୍କର ଯେଉଁଭଳି ଚିନ୍ତାଧାରା ତୁମେ ଜାଣିଥିବ। ଘରେ ପୁଅ ଝିଅଙ୍କ ଭିତରେ ତଫାତ୍ ସବୁବେଳେ ଦେଖାଯାଏ। ସେତେବେଳେ ଗୋଦାବରୀଶ ମିଶ୍ରଙ୍କର 10 ବର୍ଷଙ୍କଠୁ 10 ବର୍ଷ ସାନ ଗୋଟେ ସାନ ଭଉଣୀ ଥାଏ, ସିଏ ଘରେ ଥାଏ। ତଥାପି ଗୋଦାବରୀଶ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି। ପୁଅ ଘରୁ ଗୋଡ଼ କାଢ଼ୁଛି, ପ୍ରଥମ ଥର ପାଇଁ ବାହାରକୁ ଯିବ। ଘରେ ଆଉ ଗୋଟେ ଛୋଟ ଛୁଆଟେ ଥିଲେ ମଧ୍ୟ ପୁଅ ପାଇଁ ପୁଅ ଯେତେବେଳେ ବାହାରୁଛି ଘରୁ ଗୋଡ଼ କାଢ଼ି, ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ମାଡ଼ି ପଡ଼ିଛି। ସମସ୍ତେ କାନ୍ଦିଛନ୍ତି। ଝିଅ ଯେତେ କଷ୍ଟ ସହି ଯେତେ ଯାହା କଲେ ବି ତାର ଆଦର ଠାରୁ ତାଠାରୁ ତାକୁ ଟିକେ କମ୍ ଆଦର ମିଳେ ଘରେ। ପୁଅମାନଙ୍କୁ ଟିକେ ଅଧିକ ଆଦର ମିଳୁଥିଲା, ଯାହା ଆମେ ଜାଣିଛେ। ସେମିତି ତାପରେ ସେ ତାଙ୍କ ଭଉଣୀର କଥା ବର୍ଣ୍ଣନା କରିଛନ୍ତି। ତାପରେ ନାରୀର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ସେ କହୁଛନ୍ତି ଯେ ନାରୀ ଜାତି ହେଉଛି ମହିୟସୀ ପ୍ରତିନିଧି ରୂପେ ଆମେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କୁ ପୂଜା କରୁଛେ। ତାପରେ ନାରୀ ଜାତିର ମହତ୍ତ୍ୱ ସେ ପ୍ରତିପାଦନ କରିଛନ୍ତି ତାଙ୍କ ଭଉଣୀଙ୍କ ବିଷୟରେ କହିବା ଆଳରେ ଏଇ ଦୁଇଟି ଅନୁଚ୍ଛେଦରେ। ତାକୁ ତୁମେ ପଢ଼ିବ, ମୁଁ ଆଶା କରୁଛି ବୁଝିପାରିବ, ସେତେ କଷ୍ଟ ବି ନାହିଁ। କିନ୍ତୁ ଯେତେବେଳେ ସିଏ ପୁଅ ହେଇ ଘରୁ ବାହାରିକି ଯାଉଛନ୍ତି, ସମସ୍ତଙ୍କ ମନକୁ ଭାରି କଷ୍ଟ ହେଇଛି, କିନ୍ତୁ ସିଏ ଯାଇଛନ୍ତି। ଅନ୍ଧୁଣୀ ବୁଢ଼ୀ ମା ମଧ୍ୟ ଭାରି ମନ ଦୁଃଖ କରିଛି। ବହୁତ ବନ୍ଧନ ଗୋଟି ଗୋଟି ଛିଣ୍ଡେଇ ସିଏ ଲେଉଟ ଚକୁଳି ଖାଇ ପୁଣି ପିତାଙ୍କ ସାଙ୍ଗେ ଘରୁ ଗୋଡ଼ କାଢ଼ିଛି। ସେତେବେଳେ ଲେଉଟ, ଯେଉଁମାନେ ଘରୁ ଗୋଡ଼ କାଢ଼ିକି ଯାଆନ୍ତି, ତାଙ୍କୁ ସବୁ ଲେଉଟ ଚକୁଳି ଖୁଆନ୍ତି। କାହିଁକି ନା ପୁଣି ଲେଉଟିକି ଆସିବ ବୋଲି ଗୋଟେ ବିଶ୍ୱାସ ଥିଲା ଆଉ। ହଁ, ତେଣୁ ସେ ଯାଇଛନ୍ତି। ତାପରେ ସେ କହୁଛନ୍ତି, ତାପରେ ପୁରୀ ପର୍ଯ୍ୟନ୍ତ ରେଳରେ ଗଲେ। ରେଳରେ ବସିକି ପୁରୀ ଗଲେ, ରାମକୃଷ୍ଣ ବୋଷଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ତହସିଲଦାର ଦେଇଥିବା ସେଇ ଚିଠିଟି ଦେଲେ। ସିଏ ରାମକୃଷ୍ଣ ବୋଷ ଚିଠିଟି ପଢ଼ିଲେ। ପଢ଼ି ସାରିବା ପରେ ତାଙ୍କୁ 5 ଟଙ୍କା ଦେଲେ। 5 ଟଙ୍କା ଦେଲେ, ଦେଇକି କହିଲେ, ଏତିକି ନେଇକି ଯାଅ, ଆଉ ଆସିବନି। ହେଲା, ଆଉ ଆସିବ ନାହିଁ। ଯେତେବେଳେ ତାଙ୍କୁ କହିଲେ, ସେତେବେଳେ ତାଙ୍କୁ ବି ଭାରି କଷ୍ଟ ଲାଗିଥିଲା ନିଶ୍ଚୟ, କିନ୍ତୁ ପରିସ୍ଥିତିର ଦାସ ମଣିଷ, ସେ ଆଉ କିଛି ନ କହି ଫେରି ଆସିଲେ। ସେଇଠୁ ପୁରୀ ଜିଲ୍ଲା ସ୍କୁଲରେ ସେ ପଞ୍ଚମ ଶ୍ରେଣୀରେ ନାମ ଲେଖେଇଲେ। ସେଇ 5 ଟଙ୍କା ଥାଏ ତାଙ୍କ ପାଖରେ, ପଞ୍ଚମ ଶ୍ରେଣୀରେ ନାମ ଲେଖେଇଲେ। ଆଜିକାଲି ଯେଉଁଟା ଆମେ ସପ୍ତମ ଶ୍ରେଣୀ କହୁଛେ, ସେତେବେଳେ ସେଇଟା ପଞ୍ଚମ ଶ୍ରେଣୀ ଥିଲା। ହଁ, ନାମ ଲେଖେଇଲେ। ତାପରେ ସେଇଥିରେ କଷ୍ଟେ ମଷ୍ଟେ କିଛି ଦିନ ଚଳିଗଲେ। ତାପରେ ଆଉ ରାମକୃଷ୍ଣ ବୋଷଙ୍କ ପାଖକୁ ଯିବା ପାଇଁ ତାଙ୍କର ତ ସାହସ ନଥିଲା, କାରଣ ସେ ମନା କରିଥିଲେ ଆଉ ଆସିବ ନାହିଁ ବୋଲି। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ ରାମକୃଷ୍ଣ ବୋଷଙ୍କ ଘରକୁ ସେ ଯେଉଁଦିନ ଯାଇଥିଲେ, ସେଦିନ ତାଙ୍କ ଘରେ ଯିଏ କାମ କରନ୍ତି ସେ ତାଙ୍କୁ ପଚାରିଥିଲେ, ତୁମେ କ'ଣ ପୂଜାରୀ, ରୋଷେଇ କାମ ଜାଣିଛ? ଏଇ କଥାଟି ତାଙ୍କର ମନେ ପଡ଼ିଲା। ସେଇଠୁ ସେ ତ ବ୍ରାହ୍ମଣ ପିଲା, କାହା ଘରେ ରୋଷେଇ କରି ଜୀବିକା ଅର୍ଜନ କରିବା ତାଙ୍କୁ ପ୍ରଥମେ ଟିକେ ସେ କୁଣ୍ଠାବୋଧ କଲେ। କିନ୍ତୁ ମଣିଷ ତ ପରିସ୍ଥିତିର ଦାସ। ଯାଇକି ପୁଣି ସେଇ ରାମକୃଷ୍ଣଙ୍କ ଘରେ, ବୋଷ ବାବୁଙ୍କ ଘରେ ଯାଇ ପୂଜାରୀ କାମ କଲେ। ପୂଜାରୀ କାମ କରି ନିଜର ପାଠପଢ଼ା ଖର୍ଚ୍ଚ ଉଠେଇଲେ। ମାନେ ତୁମେ ଅନୁମାନ କର, ସେ ପାଠ ପଢ଼ିବା ପାଇଁ ତାଙ୍କ ମନ ଭିତରୁ କିଭଳି ଭାବରେ ଦୃଢ଼ ପ୍ରତିଜ୍ଞା କରି ଆସିଥିଲେ ପୁରୀ। ଆସିଥିଲେ ସାହାଯ୍ୟ ମାଗି ପାଠ ପଢ଼ିବା ପାଇଁ, କିନ୍ତୁ ପରିସ୍ଥିତି ତାଙ୍କୁ ପୂଜାରୀ କରି ସଜେଇ ଦେଲା। ସେ ତାଙ୍କ ଘରେ, ଜଣକ ଘରେ ରୋଷେଇ କରି ଜୀବିକା ନିର୍ବାହ କରି ପଇସା ରୋଜଗାର କରି ପାଠ ପଢ଼ିଲେ। ହେଲା, ତାପରେ ସେ ଯେତେବେଳେ ପୂଜାରୀ ବେଶରେ ନିଜକୁ ସଜେଇଲେ, ତାଙ୍କର ଗୋଟେ ଅଲଗା ଖାତିର ବି ତାଙ୍କ ଘରେ ଥିଲା। କାହିଁକି ନା ଆଗରୁ ଆମେ ଜାଣିଛେ ଗାଁର ପିଲାମାନେ ସବୁ ବଡ଼ ବଡ଼ ଚୁଟି ସବୁ ରଖୁଥିଲେ, ତା ସାଙ୍ଗକୁ ଇଏ ଦୁଇଟା ନୋଳି ବି ପିନ୍ଧିଥିଲେ। ତେଣୁ ଇଏ ପୁରା ଠିକ୍ ପୂଜାରୀ ଭଳିଆ ଦେଖା ଯାଉଥିଲେ। ହେଲା, ତେଣୁ ତାଙ୍କ ଘରେ ରହି ସେ ପୂଜାରୀ ସାଜି ପାଠ ପଢ଼ିଲେ। ତାପରେ ଧୀରେ ଧୀରେ ତାଙ୍କର ପୈତୃକ ସମ୍ପତ୍ତି ମଧ୍ୟ ବିକ୍ରି ହେଇଗଲା ତାଙ୍କରି ପାଠପଢ଼ା ପାଇଁ। ଅଧିକା ପଇସା ଦରକାର ହେଲା। ତାଙ୍କର ପୈତୃକ ସମ୍ପତ୍ତି ଯାହା ଜମିବାଡ଼ି ଥିଲା, ସବୁ ବିକ୍ରି ହେଇଗଲା। ଶେଷରେ ସବୁ ଜମିବାଡ଼ି, ସବୁ ଜିନିଷ ପରି ଜମିବାଡ଼ି ବି ଦାମ ବଢ଼ିଛି, କିନ୍ତୁ ସେତେବେଳେ ଏକରରୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା ହେଲା। ସୁତରାଂ ତାଙ୍କୁ ଖର୍ଚ୍ଚ କମେଇକି ଚଳିବାକୁ ପଡ଼ିଲା। ହେଲା, ତାପରେ ସିଏ ସେଇଠି ଆଉ ରହିଲେନି, ପୁଣି ଅଲଗା ଜାଗାକୁ ପଢ଼ିବା ପାଇଁ ଗଲେ। ସେଠି ଜମିବାଡ଼ି ବିକ୍ରି କରିକି ପାଠ ପଢ଼ିଲେ। ବୋଷ ବାବୁଙ୍କ ଘରେ ପୂଜାରୀ ସାଜି ଯେତେ ଦିନ ପଢ଼ିଲେ ପଢ଼ିଲେ, ତାପରେ ପୁଣି ଯାଇକି ଯେତେବେଳେ ସେ ପାଠ ପଢ଼ିଲେ, ତାଙ୍କୁ ଜମିବାଡ଼ି ବିକ୍ରି କରିବାକୁ ପଡ଼ିଲା। ଜମିବାଡ଼ି ବିକ୍ରି କରିକି ତାଙ୍କ ବାପା ଦେଲେ। ଏମିତି ହେଇକି କଷ୍ଟେ ମଷ୍ଟେ ଚଳିଲେ। ଯେତେବେଳେ ଛାତ୍ରାବାସରେ ଯେଉଁ ମେସ୍ର ଖର୍ଚ୍ଚ ଦେବାକୁ ପଡ଼େ, ହଁ, ସେ ତାଙ୍କ ପାଖରେ ପଇସା କମ୍ ଥାଏ, ସେ ମେସ୍ ଖର୍ଚ୍ଚ ଦେଇଦିଅନ୍ତି। ତାପରେ ଆଉ ପଇସା ଯେତେବେଳେ ନଥାଏ, ସେତେବେଳେ ମେସ୍ର ଖାଇବା ବନ୍ଦ କରିବା ଅର୍ଡ଼ର ଆସେ। କିନ୍ତୁ ତାଙ୍କ ପାଖକୁ ସେ ଜାଣିଦିଅନ୍ତି କେବେ ଅର୍ଡ଼ର ଆସିବ। ତାଙ୍କ ପାଖକୁ ଅର୍ଡ଼ର ଆସିବା ପୂର୍ବରୁ ହିଁ ସେ ମନା କରିଦିଅନ୍ତି ଯେ ମୋର ଆଜି ଖାଇବାର ନାହିଁ, ମୁଁ ବାହାରେ ଖାଇବି। ଆଉ ଜାଣିଛ ଖାଆନ୍ତି କେଉଁଠି? ସେ ଖାଆନ୍ତି, ଯେଉଁଠି ଖାଆନ୍ତି ସେ ଜାଗା ହେଉଛି ସମୁଦ୍ରକୂଳ, ଆଉ ଯାହା ଖାଆନ୍ତି ସେଇଟା ହେଉଛି ପବନ। ଏମିତି ଉପାସରେ ଅନେକ ଦିନ ସେ ରହିଛନ୍ତି। ଏମିତି ପବନ ଖାଇ ଖାଇ ଅନେକ ଦିନ ବଞ୍ଚିଛନ୍ତି। ତଥାପି ପାଠ ପଢ଼ିବାର ସେଇ ଦୃଢ଼ ପ୍ରତିଜ୍ଞା ସେ କେବେ ଭୁଲି ନାହାନ୍ତି ବା ଛାଡ଼ି ନାହାନ୍ତି। ହେଲା, ତାଙ୍କ ସାଧନାର ପଥରେ ଯାହା ବି କଷ୍ଟ ଆସିଛି, ତାକୁ ସେ ସାମ୍ନା କରିଛନ୍ତି ଏବଂ ସେ ଆଗକୁ ଆଗକୁ ଆଗେଇବା ପାଇଁ ଚେଷ୍ଟା ବି କରିଛନ୍ତି। ତାପରେ ସେ କହୁଛନ୍ତି ଯେ ତାପରେ ସେ ବେଳେବେଳେ କ'ଣ ହୁଏ, ବଡ଼ଦାଣ୍ଡର କଥା ସେ କହୁଛନ୍ତି। ବଡ଼ଦାଣ୍ଡରେ ଗଲାବେଳେ ବେଳେବେଳେ ଯେଉଁ ଜଳଖିଆ ଦୋକାନ ପାଖରେ ଥାଏ, ସେଥିରେ ଖାଦ୍ୟ ଦେଖିଲେ ପାଟି ଟାକୁ ଟାକୁ ହୁଏ, ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ସେ ଖାଇପାରନ୍ତି ନାହିଁ, କାରଣ ତାଙ୍କ ପାଖରେ ପଇସା ନଥାଏ। ଥରେ ଅତି କଷ୍ଟରେ ଜଣକୁ ଗୋଟିଏ ପଇସା ଦେଇ କହିଲେ କି ଏଇଟା ଦେବ ଖାଇବା ପାଇଁ। ସେ ସେଠୁ ତାଙ୍କୁ ଦେଇ ଦେଇଛନ୍ତି। ହଁ, ପଇସାଟିଏ ଦେଇକି ତାଙ୍କୁ ବଢ଼େଇ ଦେଇଛନ୍ତି। ଦୋକାନ ଯେତେବେଳେ ତାଙ୍କୁ ବଢ଼େଇ ଦେଇଛି, ସେ ପଚାରିଛନ୍ତି ଯେ ଏଇଟା ମିଠା ଲାଗିବ ତ? ଅର୍ଥାତ୍ ସେ ଯେଉଁ ଖାଦ୍ୟଟି ଖାଉଛନ୍ତି ତାର ନାଁ କ'ଣ ବି ସେ ଜାଣିନାହାନ୍ତି। ଅର୍ଥାତ୍ ତା ପୂର୍ବରୁ ସେ କେବେ ସେଇ ଖାଦ୍ୟ ଖାଇ ହିଁ ନାହାନ୍ତି। ବୁଝିପାରିଲ କେତେ କଷ୍ଟରେ ସେ ଚଳିଛନ୍ତି? ପାଠ ପଢ଼ିବା ପାଇଁ କେତେ କଷ୍ଟ ତାଙ୍କୁ ଉଠେଇବାକୁ ପଡ଼ିଛି। ତାପରେ ଏମିତି ତାଙ୍କର ପାଠପଢ଼ା ଜୀବନ କଟିଛି। ହଁ, ତାପରେ 15 ମାସ ଏମିତି କଷ୍ଟେ ମଷ୍ଟେ କଟିଗଲା। ତାଙ୍କ ଗାଁ ପାଖରେ ଦୀନବନ୍ଧୁ ନରେନ୍ଦ୍ର ସିଂ ଜଣେ ଥିଲେ। ସେ ବର୍ଷ ଏଣ୍ଟ୍ରାନ୍ସ ଦେବାର ଥିଲା, କିନ୍ତୁ ସେ ସେଠୁ ତାଙ୍କୁ ସାହସ ଦେଲେ, କହିଲେ ଠିକ୍ ଅଛି, ତୁମେ ଗୋଟେ କାମ କର, ମୁଁ ତ ଏ ବର୍ଷଠୁ 20 ଟଙ୍କା ବୃତ୍ତି ପାଇବି, ମୁଁ ପାସ୍ କରିଯିବି, 20 ଟଙ୍କା ବୃତ୍ତି ପାଇବି, ସେଇଥିରେ ଆମେ ମୋର 15 ଟଙ୍କା ଖର୍ଚ୍ଚ, ଆଉ 5 ଟଙ୍କା ତୁମର, ଆଉ 5 ଟଙ୍କା ମୁଁ ତୁମକୁ ଦେବି, ସେଇଥିରେ ତୁମେ ତୁମର ଖର୍ଚ୍ଚ ଉଠେଇବ। ହେଲା, କିନ୍ତୁ ଏଇ ସ୍ୱପ୍ନ ବି, ଏଇ ଆଶାଟା ବି ତାଙ୍କର ନିରାଶାରେ ପାଲଟିଗଲା। କାରଣ ସେଇ ଦୀନବନ୍ଧୁ ନରେନ୍ଦ୍ର ସିଂ ସିଏ ପାସ୍ ହିଁ କଲେ ନାହିଁ ସେ ବର୍ଷ। 4 ବର୍ଷ ଫେଲ୍ ହେଇ ଶେଷରେ ଲେଖକଙ୍କ ସହିତ ପାସ୍ କଲେ ଏଣ୍ଟ୍ରାନ୍ସ। ଯାହା ବି ହଉ, କଷ୍ଟେ ମଷ୍ଟେ ଲେଖକ ଏଣ୍ଟ୍ରାନ୍ସ ପାସ୍ କରିଗଲେ। ପାସ୍ କରିଗଲେ। ସମସ୍ତ ଦୁଃଖ କଷ୍ଟ ଅଭାବ ଅସୁବିଧାକୁ ପଛରେ ପକେଇ ସେ ସମସ୍ତ ଦୁଃଖ ଅଭାବ ଅସୁବିଧା କଷ୍ଟକୁ ପଛରେ ପକେଇ ସେ ଏଣ୍ଟ୍ରାନ୍ସ ପାସ୍ କଲେ। ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଇବାର ସ୍ୱପ୍ନ ଦେଖିଥିଲେ। ପାଠ ପଢ଼ିବା ତାଙ୍କ ପାଇଁ ଚନ୍ଦ୍ରକୁ ଛୁଇଁବା ଭଳି ଥିଲା, କାରଣ ଅଭାବ ଅନଟନ ଭିତରେ ତାଙ୍କର ପାରିବାରିକ ଜୀବନ ଗତି କରୁଥିଲା। ତଥାପି ସେ ସବୁକୁ ସମ୍ମୁଖୀନ କରି ସାହସର ସହିତ ସେ ଆଗକୁ ଆଗେଇବା ପାଇଁ, ଡିଗ୍ରୀ ହାସଲ କରିବା ପାଇଁ ଯେଉଁ ଦୃଢ଼ ପ୍ରତିଜ୍ଞା କରିଥିଲେ, ସେଥିରେ ଶେଷରେ ସେ ସଫଳ ହେଇଥିଲେ। ତେବେ ବାମନ ହେଇ ଆକାଶକୁ ବା ଚନ୍ଦ୍ରକୁ ହାତ ବଢ଼େଇବାର ଯେଉଁ ସାହସ ସେ କରିଥିଲେ, ସେଥିରେ ସେ ସଫଳ ମଧ୍ୟ ହେଇଥିଲେ। ଆଶା କରୁଛି ପ୍ରବନ୍ଧଟି ସମସ୍ତେ ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଲା, ତାହେଲେ ମୋତେ ମେସେଜ୍ ନିଶ୍ଚୟ କରିବ। ଧନ୍ୟବାଦ।